ମୁଣ୍ଡଟାକୁ ପିଟି ଦେବି। ହେଇ, ମତେ ବାହା ବୋଲି ଦିନ ରାତି ମୋ ପଛରେ ହାତ ଧୋଇକି ପଡ଼ିଛୁ, ଆଉ ମୁଁ ଯେମିତି କହିଲି ହଉ ହେଲା, ମୁଁ ବାହା ହେବି, କଣ ମୁଁ ମଲ୍ହାର ମାଣିଆକୁ ବାହା ହେବି? ହେ, ମିଛେଇ କଥା।
ମୁଁ ମିଛ କହୁନି, ଯାହା କହୁଛି ସତ କହୁଛି।
ତତେ ମୁଁ ଚିହ୍ନି ନାହିଁ, ତୁ ପରା ମିଛକୁ ସତ ଭଳିଆ କହିବୁ।
ତାହେଲେ ଅପେକ୍ଷା କର, ମୋ ବାହାଘର ସରିଗଲା ପରେ ସତ କଣ ମିଛ କଣ ଜାଣିପାରିବ।
ତାମାନେ କଣ କହୁଛୁ?
ଆଜିଠାରୁ ତମକୁ ମୁଁ ଭୁଲିଗଲି, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, ତମେ ମୋର କେହି ନୁହଁ, କିଛି ନୁହଁ।
ଏଇ, ଏଇ, ମୋ ଆଡ଼େ ଅନଉନୁ। ଏ କଥା ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ଏ କଥା ମୋ ମୁଣ୍ଡ ଉପରେ ହାତ ରଖି କହ। ଆରେ ମୋ ମୁଣ୍ଡ ଉପରେ ହାତ ରଖି କହ ମୋନା।
ମୁଁ ମଲ୍ହାର ମାଣିଆକୁ ବାହା ହେବି, ତମେ ମୋର କେହି ନୁହଁ, କିଛି ନୁହଁ।
ଏଇଥିପାଇଁ ତତେ ମୁଁ ଦାସଘର ବାଡ଼ିରୁ ଫୁଲ ତୋଳିକି ଦଉଛି। ଆରେ ଦେଖିବୁ ଯା, ଏବେ ବି ତୋ ନାଁ ସହିତ ମୋ ନାଁକୁ ମୁଁ ଯୋଡ଼ିକି କାନ୍ଥରେ ଲେଖିଛି, ଯା ଲେଖିବୁ ଯା। ଆଉ ତୁ କଣ କହିଲ, ମୁଁ ମଲ୍ହାର ମାଣିଆକୁ ବାହା ହେବି?
ମୁଁ ଯାହା କହୁଛି ଠିକ କହୁଛି।
ହଁ, ତୁ କୋଉଦିନ ଭୁଲ କହୁଛୁ, ଆଜି ଠିକ କହିବୁ। ହେଲେ ମୁଁ ଜାଣିଛି ୟା ପଛରେ କିଛି ନା କିଛି ଗୋଟେ କାରଣ ଅଛି। କହ ମନା, ସେ କାରଣଟା କହୁନୁ। କହ, ସେ କାରଣଟା କଣ? ଆରେ କହ ମନା, ସେ କାରଣଟା କଣ?
ଏଇଥିପାଇଁ ଯେ ମୁଁ ମଲ୍ହାର ମାଣିଆକୁ ବାହା ନହେଲି ସେ ମୋ ଭାଇକୁ ମାରିଦବ।
ମୋନା!
କାଲିଠାରୁ ସେ ମୋ ଭାଇକୁ ଉଠେଇ ନେଇଛି ଆଉ କହିଛି ମୁଁ ତୋ ପାଖରେ ନ ପହଞ୍ଚିଲି ସେ ମୋ ଭାଇକୁ ମାରିଦବ।
ଆଚ୍ଛା, ସେ ମଲ୍ହାର ମାଣିଆ ପାଖକୁ ମୁଁ ତ ସାଙ୍ଗରେ ଚାଲ, ଦେଖିବି ସେ କଣ କରିବ।
ତମେ ଯିବା ଦରକାର ନାହିଁ। ସେ କହିଛି ମୁଁ ଯଦି କାହାକୁ ନେଇକି ଯିବି ସେ ମୋ ଭାଇକୁ ମାରିଦବ। ମୁଁ କାହାକୁ ନେଇପାରିବିନି, ମୁଁ ନିଜେ ଯିବି। ମୁଁ ଆସୁଛି। ଯଦି ମଲ୍ହାର ମାଣିଆ ଘରେ ମୁଁ ବଳି ପଡ଼ିଗଲି ତାହେଲେ ତମ ସହିତ ମୋର ଆଉ ଦେଖା ହବନି। ଆଉ ଯଦି ବଞ୍ଚି ରହେ କେବେ ନା କେବେ ତମ ସହିତ ମୋର ଦେଖା ହବ। ସେତେବେଳେ ବାଟ ଭାଙ୍ଗି ଚାଲିଯିବନି, ଥରୁଟିଏ ମତେ ପଚାରିବ, ମୋନା ତୁ କେମିତି ଅଛୁ?
ଲାଗୁଥିବ ମତେ ସେ ସିନ୍ଦୁର ସତେ, ଲାଗୁଥିବ ମତେ ସେ ସିନ୍ଦୁର ସତେ, ନୂଆ ଜହ୍ନ ପରି ଛନ ଛନିଆ। ସେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଏଇ ହଉଛି ସେଇ ପଟେ କଙ୍କଣ। ସେଦିନ ସେ ଝଡ଼ ବର୍ଷା ରାତିରେ ତା ହାତରୁ ମୁଁ ନେଇ ଆସିଥିଲି, ଯୋଉଥିରେ ଲେଖା ହେଇଛି କୁସୁମ, ଆଉ ଗୋଟେ ପଟେ ଲେଖା ଥିଲା ଭଗିଆ। ଭଗିଆ କୁସୁମ, କୁସୁମ ଭଗିଆ। ଭଗିଆ ଖୋଜୁଛି କିନ୍ତୁ ପାଇବନି। ଶଳା ଟେନସନଟା ବଢି ବଢି ଚାଲିଛି। ଗୋଟେ ଘଣ୍ଟା ହେଇଗଲା, ସେ ଟୋକି ଆସିଲାନି। ରସୁ ଭାଇକି କାଟି ଫିସ୍ ଫିସ୍ କରି ଫଳ ପେଟି ଭିତରେ ପୁରେଇ ବାପ ପାଖକୁ ପଠେଇଦେବି। ହଁ, କହ, କଣ ହେଲା? କିଏ ସେ ମୋ ଭଉଣୀର ହାତ ଧରି ପାର୍କରେ ବୁଲୁଛି? ଏ ଶଳାକୁ ଉଠେଇ ଆଣ। ହଁ, ଉଠେଇ ଆଣ। ହଁ, ଶଳା ସୁନା ଚଢ଼େଇ ଧରିବାକୁ ହାତ ବଢାଉଛୁ, ଡେଣା କାଟିଦେବି। ମୋ ଭଉଣୀକି ବାହା ପାଇଁ କେଡ଼େ କେଡ଼େ ଲାଇନ ଲଗାଉଛନ୍ତି। ତୁ କିଏ ଭାଇ? ତୁ ଖାଲି ମୋ ସାମ୍ନାକୁ ଥରେ ଆ, ମୁଁ ଦେଖିବି ତୁ ଶଳା କିଏ। ଆ ଶଳା ମୋ ସାମ୍ନାକୁ। ଓଇ ଟୋକା, ମୋ ଭଉଣୀର ହାତ ଧରି ପାର୍କରେ ବୁଲୁଥିଲୁ କଣ ପାଇଁ? ସେ କଣ ତୋ ଭାଇ?
ସେ ବାଜେ କଥାଟା ବନ୍ଦ କରନ୍ତୁ।
ହଁ, ଅସଲ କଥା କହିଲେ ଟୋକାକୁ କାଟୁଛି ଆଉ। ଓଇ, କାହିଁକି ତା ହାତ ଧରି ବୁଲୁଥିଲୁ?
କାହିଁକି ନା ମୁଁ ଜାନବୀକି ଭଲ ପାଏ, ତାକୁ ମ୍ୟାରେଜ କରିବାକୁ ଚାହେଁ, ତା ସହ।
କହିଯା, ତୁଇ କଣ କାଇଁ ମନକୁ ଯାହା ଆସୁଛି କହିଯା। ସେ ମୋ ଛୁଆର ମା ହବ, ସକାଳୁ ଉଠି ଚା ଦବ। ଶଳା ତାର ଚାକର ହବାର ଯୋଗ୍ୟତା ଅଛି? ଏଇ ତୁ ଆ ପଛରେ ସେଇଆ କର। ତମ ଘରେ କେଇଟା ଗାଡି ଅଛି? ଓଇ, କେଇଟା ଗାଡି ଅଛି?
ଆମ ଘରେ ଗାଡ଼ି ନାହିଁ, ଆମର କେବଳ ଖଣ୍ଡେ ସାଇକେଲ ଅଛି।
ତୋ ବାପାର କେଇଟା ପ୍ଲଟ ଅଛି?
ଆମର ପ୍ଲଟ ନାହିଁ, ଘରଟିଏ ଖଣ୍ଡେ।
କେଇ ବଖରା ଘର କରୁଛ? କେତେ ମହଲା କୋଠା କରୁଛ?
ଆମର କୋଠା ଘର ନୁହଁ, ଚାଳ ଘର।
ଶଳା, ଘର ପଡ଼ିଦେଲେ କୁଲା କୁଲା 500 ହବନି, ଚାଲି ଆସିଲା ପ୍ରେମ କରିବାକୁ।
ମୋ କଥା ଟିକେ ଶୁଣନ୍ତୁ।
ଆରେ, ତୁ କଣ ଶୁଣେଇବୁ ଆଁ? ଶଳା, ତୋ ଭଳିଆ ମୁଁ ହଜାରେ ଟଙ୍କା ଦେଖିଛି। ପାଠ ନଥିବ, ଘରେ ଖାଇବାକୁ ନଥିବ, ଚାଲି ଆସିବେ ଝିଅ ପଟିବାକୁ। ତୁ ଶଳା କି ସେଇ କାଟାଗୋରୀ। ଏଇ ଅଙ୍ଗନବାଡ଼ି ଦେଖିଛୁ ନା? ନା, ମତେ ସନ୍ଦେହ ହଉଛି। ତୁ ତ ଭଲରେ କହୁଛି, ମୋ ଭଉଣୀକି ଭୁଲିଯା।
ନାଇଁ, ମୁଁ ଜାଣିବି କି ଭୁଲି ପାରିବିନି।
ବେ, ଭୁଲିଗଲେ ବଞ୍ଚିଯିବୁ।
କହିଲି ନା, ଭୁଲି ପାରିବିନି।
ଶଳା, ମୋ ମୁହଁ ଉପରେ ଜବାବ ଦଉଛୁ? ତତେ ଶଳା ଦୁନିଆରୁ ଭୁଲେଇ ଦେବି। କଣ ଭାଇ, ଭୁଲିବୁନି?
ନାଇଁ।
ପୁଣି?
ନାଇଁ, ମୁଁ ଭୁଲି ପାରିବିନି।
ଏ, ମାଡ଼ ହଉଛି ବା।
ଭାଇ, କଣ ହଉଛି ଏସବୁ? ତମେ ଯାହା ଉପରକୁ ହାତ ଉଠାଉଛ, ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
କିଏ ସେ? କଣ ତା ପରିଚୟ?
ସିଏ IAS Jaydev Mohapatra. କାଲି ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଟପ୍ 10ରେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାରେ ଝିଅ କ୍ୟୁରେ ଠିଆ ହେଇଛନ୍ତି। ତମେ ତାଙ୍କ ଉପରକୁ ହାତ ଉଠେଇ ଦଉଛ?
ଆଉ ଜାଣିବି, ମୋ ବିଷୟରେ ଆଉ କିଛି କରିବା ଦରକାର ନାହିଁ। ତମକୁ ଭଲ ପାଇବାର ପୁରସ୍କାର ମୁଁ ପାଇସାରିଛି।
ସବୁ ଭାଇଙ୍କ ଭୁଲ। ତାଙ୍କର ବି ଜୟ ଆଜି ମନ କଷ୍ଟ କରୁଛି।
ନାଇଁ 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 ନାଇଁ, ଭୁଲଟା ତାଙ୍କର ନୁହଁ, ଭୁଲଟା ମୋର। ମୋର ପ୍ରଥମ ଭୁଲ ତମକୁ ଭଲ ପାଇବାର ନଥିଲା।
ଜୟ।
ମୋର ଦ୍ୱିତୀୟ ଭୁଲ ତମ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବାର ନଥିଲା।
ଜୟ।
ମାଫ ଚାହିଁବ, ତମେ ତୁମ କୋଠା ଘରେ ଥାଅ।
ଜୟ।
ମୁଁ ମୋ ଚାଳ ଘରକୁ ଯାଉଛି।
ଜୟ, ଯାଅନି, ମୋ କଥା ଶୁଣ ଜୟ।
କୁଆଡ଼େ?
ଘରକୁ ଯାଉଛି।
ଏଇଟା କାହା ଘର କି? ଏଇଟା ତମ ଘର।
ନାଇଁ ନାଇଁ, ମୋ
ଛାଡ଼ିବିନି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆରେ, ହାତ ଛାଡ଼ନ୍ତୁ କହୁଛି।
ଆ, ହାତ ଚାଲିଲେ ଗୋଡ଼ ଧରିଦେବି, କିନ୍ତୁ ଛାଡ଼ିବିନି। ତମେ ମୋ ଭିଣେଇ ହବ।
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଚଳିବ।
ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଚଳିକି ପଡ଼ିବ।
ଆମର କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
ମୁଁ ବା ସବୁ ଚଳେଇ ସାରିଲିଣି, କିନ୍ତୁ ତମ ଭଳିଆ ଟୋକାକୁ ଆଉ ଛାଡ଼ିବାର ନାହିଁ। ନା।
ଏବେ ମନା କରୁଥିଲେ
ନା ନା ନା, ତମେ ମୋ ଭିଣେଇ ହବ।
ଭାଇ।
ଏ, ପୁଣି ମାରିଦେଲି। ଏଇଟା ମୋର ଅଭ୍ୟାସ। ଭାବି ନେବ ବାହାଘର ଆଗରୁ ଶଳା ବିଧା। କି ଟୋକା ବେ, ଛାତି ଖଣ୍ଡେ ପାଇଛି, କି ଗୋରା।
କିଛି ନ ଜାଣି ନ ଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଭିଣେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରକୁ ହାତ ଉଠାଉଥିଲ କଣ ପାଇଁ?
ଇରେ, ମୁଁ କଣ ଜାଣିନି ତୁ ଆଇଏଏସ୍ ଜଇଁ ପସନ୍ଦ କରୁଛୁ? ମୁଁ ଭାବିଲି କଣ ଛତରା ବାତରା। ତମେ ସୁନା ମୁଣ୍ଡା ହୀରା, ଏକ ନମ୍ବର ଟୋକା ଏରିଆର।
ସମସ୍ତକେ ଗୋଟେ ନିକିତିରେ ପକେଇ ଦଉଛ ନୁହଁ?
ଜୟ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଦେଖ, ଉଠି ବସ।
ଆରେ, କଣ ହଉଛି?
ରୁହ।
ଆରେ, ଥାଉ ଥାଉ ଥାଉ।
ମନ ବୁଝିଲି।
ହେଲା ହେଲା, ମୋ ମନ ବୁଝିଲି।
କିନ୍ତୁ ତମକୁ ଆଉ ଛାଡ଼ିବିନି। ମୁଁ ଭୁଲ ହେଇଯାଇଛି। ଯା, ମୋ ଭଉଣୀ ହାତ ଧର। ମନ ଇଚ୍ଛା ଯୁଆଡ଼େ ଯିବ ବୁଲିବ, park, restaurant, hotel, sea beach, beer ପିଅ। ତମେ ସୁନା ପିଲା, ହାତ ଧରିକି ଯାଅ, ଚାଲ।
କଣ?
ମନ ଇଚ୍ଛା ବୁଲିବୁ, ଯେତେ ପଇସା ଖର୍ଚ୍ଚ ହବ ମତେ ମାଗିବୁନି, ତା ପାଖରେ ପଠେଇଦବ।
ଜୟ, ଚାଲ, ଭାଇ ବୁଝିଗଲେ, ଚାଲ।
ଆସୁଛି।
ହଁ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ ଏମିତି ଅପମାନିତ କରିବେନି।
ଓହୋ, କେତେ ରାଗୁଛ କହିଲ?
ଯା ଯା, ବୁଲିକି ଆସିବ। ଶଳା, ସୁଯୋଗଟା ହାତ ମୁଠାରୁ ପଳଉଥିଲା ଭାଇ। ଆଇଏଏସ୍ ଜଏନ୍, ଖାଲି ମସିରୁ ଟ୍ରେନିଂ କମ୍ପ୍ଲିଟ୍ କରି ଫେରୁ, ତାକୁ ହାତ କରି କେତେ କେତେ ବଡ଼ କାମ ସବୁ ହାସଲ କରିଦେବି। ନା, ତା ଆଗରୁ ବାହାଘରଟାକୁ ସାରିଦେବାକୁ ପଡ଼ିବ। ତାରେ।